ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଚୋର ପାଗି ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଆଜି ଦିନଟା ହେଲା ମୋ ପାଇଁ ବହୁତ ସ୍ପେଶାଲ୍। ତ ସ୍ପେଶାଲ୍ କ'ଣ ପାଇଁ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କ'ଣ ହେଇଛି ସ୍ପେଶାଲ୍। ଆଉ ତା ଚାଲନ୍ତୁ ଦେଖିବା ପାଗିଳି କ'ଣ ତାଙ୍କର ରୋଷେଇ କଲେଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପରିବା କଟା ହେଇସାରିଛି। ଆଉ ପାଗିଳି ତାଙ୍କ ସକାଳୁ ସକାଳୁ ଭଜା ଭଜେଇବେ। ଖାଲି ଆଳୁ, ଆଳୁ ପୋଟଳ ଭଜା। ତ ପାଗିଳି ସକାଳୁ ସକାଳୁ ଭଜା ଭାଜି ହେଲେଣି। ଆଉ ଏଠି ତରକାରୀ ପାଇଁ ସିଝା ତରକାରୀ ହେବ। ସିଝା ତରକାରୀ ନା ଘାଣ୍ଟ? ଘାଣ୍ଟ ହେବ। କାଟିକି ସବୁ ପରିବା ରଖିଦେଇଛନ୍ତି। ଆଉ ଏଠି ଆମର ବଡ଼ି ଭାଜି ଦେଇଛନ୍ତି। ମାଆକୁ ଦେଖନ୍ତୁ, କାଲି ରାତିରେ ଆମର ହେଇଥିଲା ଇଟିଲି ଘୁଗୁନି। ମା ଘୁଗୁନି ଖାଆନ୍ତିନି ବୋଲି ଦେଖନ୍ତୁ କେମିତି ଖାଉଛନ୍ତି ଇଟିଲି କି ଚିନି ପାଣି। ଅଜବ ଅଜବ ଖାଇବା ଗୋଟେ ଗୋଟେ। ଆଉ ସକାଳୁ ସକାଳୁ ବେଡ଼ସିଟ୍ଟା ବି ମୁଁ ଉଠିକି ଖୋଲି ଦେଇଛି, ଏଇଟା ଯିବ ସଫା ହେବା ପାଇଁ। ଆ କ'ଣଟେ କ'ଣ ଦେଖନ୍ତୁ, ମୂଷା ଏତେ ଇଏ ହେଲେଣି, ମାନେ ଠିପି ଦିଆ ହେଇକି ରହିଛି, କିନ୍ତୁ ସୁଦ୍ଧା ବି ମୂଷା ପଶି ରହିଯାଉଛନ୍ତି ତା ଭିତରେ। କ'ଣ କରିବୁ କହୁନୁ? ତ ଚାଲନ୍ତୁ ଏବେ ଯିବା ଟିକେ ମାର୍କେଟ। ମାର୍କେଟରୁ ଆସିବା, ଆସିକି ପାଗରେ ତାଙ୍କ ଭାଜି ଦେଇଥିବେ ଯେଉଁ ଭଜା ଆଉ ତରକାରୀ, ତ ଖାଇନେବା। ଖାଇ ଦେଇକି ତାପରେ ଆଜି ସ୍ପେଶାଲ୍ ଯେଉଁ ଦିନଟା, ସେଥିପାଇଁ କାମ ସବୁ ଷ୍ଟାର୍ଟ କରିବା। ଆଉ କ'ଣ ସ୍ପେଶାଲ୍, ତ ଭିଡ଼ିଓଟି ଦେଖି ଚାଲନ୍ତୁ, ତ ଜାଣିପାରିବେ କ'ଣ ଆଜି ଦିନଟି କେଉଁଥିପାଇଁ ସ୍ପେଶାଲ୍। ତ ଦେଖନ୍ତୁ, ପାଗିଳି କେତିକି ଲୁଗାପଟା ନେଲେଣି ଫେର ସଫା କରିବେ ବୋଲି ମା ନେଇକି ଦେଲେଣି। କ'ଣ ଏଇଟା? ଆଉ ସର୍ଫ ଆଉ ଇଜି ଥୋଇ ଦେଇଗଲେ। ଏଠି ଦେଖନ୍ତୁ, ଲୁଗା ସବୁ କାଣ୍ଡି କରିଦେଲେ। ମା ଆସିନେ ସବୁ ଭେଦେଇବେ। ମାଆଙ୍କର ଖାଇବା ସରୁ ଇଟିଲିକୁ ଚିନି ପାଣି। ତ ଦେଖନ୍ତୁ, ଏବେ ପାଗିଳି ବସିକି ଭେଦେଇଲେ। ମାଆଙ୍କ ହାତ କ'ଣ ଛିଣ୍ଡି ଯାଇଛି, ସର୍ଫରେ ଭେଦେଇବେନି, ଭେଦେଇନି ହାତ ପୋଡ଼ିବ। ଭଜା ସେଠି ବସେଇ ଦେଇ ଆସିକି ଏଠି ତାଙ୍କର ସବୁ ଭେଦା ଭେଦି କଲେଣି। କ'ଣ ଏଇଟା? ଏକାଥରେ ତ ପକେଇଦବ, ମାଡ଼ିଦବ, ହେଇଯିବ। ହଁ, ଟିକେ ଟିକେ। ଇସ୍। ତ ଫ୍ରେଣ୍ଡ, ଏବେ ଆସିକି ପହଞ୍ଚି ସାରିଛି ମାର୍କେଟରୁ। ତ ଚାଲନ୍ତୁ ଆଗେ ଖାଇ ନେବା, ତାପରେ ତ ଆଉ ଯାହା କାମ ଅଛି ଟିକେ ସାରିବା। ଦେଖନ୍ତୁ, ଏବେ ଆମର ଖାଇବା ବି ବଢ଼ା ସରି। ତ ଏବେ ଆମର ଖାଇବା ବଢ଼ା ସରିଯାଇଛି। ତ ମା ଆଣିକି ଦେଖନ୍ତୁ ଦହି ପୁରା ଥୋଇ ଦେଇଛନ୍ତି। କହୁଛନ୍ତି ଖାଇବ ନା? ଦେଖିବା, ବାସୁଛି ତ ଭଲ, ଦେଖିବା ଚାଖେ। ତ ମା ତାଙ୍କ ପିଆଜ ବସିକି କାଟୁଛନ୍ତି। ଖାଇନେବା, ଖାଇ ନେଇକି ଆଉ ଯେଉଁ କ'ଣ କାମ ଅଛି ତାକୁ ସାରିଦେବା। ଆସିଲେ। ନା ନା, ପକଉନ। ଚାଲ ଆଗେ ଧୋଇ ଆସିବା, ଧୋଇ ଆସିକି ତାପରେ ଖାଇ ନେବା। ଆଉ ମୁଁ କଣ ଜାଣିଛି କଞ୍ଚା ବିଲାତି ବୋଲି। ଚାଲ ଦହିଟା ଟିକେ ଚାଖି ନେବା, ଦେଖିବା ବେଙ୍ଗୁଆ ଲାଗୁଛି କି। ହୁଁ।
କ'ଣ?
ହୁଁ। ତ ଏଠି ଆମର ହେଲା ଘାଣ୍ଟ, ପୋଟଳ ଆଳୁ ଭଜା, କାଲି ରାତିରେ ହେଇଥିଲା ଘୁଗୁନି ତରକାରୀ। ଆଉ ଏଠି ପାଗିଳି ଆମର ଏ ଲଙ୍କାର ରାଗ ବା।
କାଇଁ, ଗୋଟେ ଗୋଟେ ରାଗ ନାଗୁଛି, ଗୋଟେ ଗୋଟେ ରାଗ ନାଗୁନି।
ଆଉ ତାହେଲେ ଫାଳେ ଡରେ।
ପାଗିଳି ଆଣିକି ଦେଇ ଯାଇଛନ୍ତି ବିଲାତି। କହିଲେ ବିଲାତି ଟିକେ ଦଳି ଦିଅ। କଞ୍ଚା ବିଲାତି, ତା ସାଙ୍ଗକୁ ରସୁଣ, ତା ସାଙ୍ଗକୁ କଞ୍ଚା ଲଙ୍କା, ଆଉ ଟିକେ ବିଲାତି ନା ଲୁଣ ପକେଇକି ବିଲାତି ସାଙ୍ଗରେ ଦଳିଦେବା। ଆଉ ଗାଧେଇ ପଡ଼ୁଛନ୍ତି ବା ଝାଳରେ।
ତମ ଭାତରେ ପାଣି ପୁରା ମାନେ ତୋରାଣି ଆଣିଲେ କୁଆଡ଼େ କଣ ବାସି ଭାତ ମୁଁ ଆଉ ବିଟ ଲୁଣ ପକେଇବ ନା କଣ ପକେଇବ?
ତୋରାଣି। ଏଇ ଲୁଣ ପକେଇଦବ, ଭାତ ଲଗେଇ ତ ଖାଇବା ଆଉ।
କହୁଛନ୍ତି କଣ ଲାଗୁଛି ତାଙ୍କୁ? ବେଗୁଆ ଲାଗୁଛି।
ସେଟା କଣ ମାଙ୍କର ଦେଖନ୍ତୁ, ଗୋଟେ କୁନି ହାଣ୍ଡି ଧରିକି ଆଇଲେ।
ବାସି ଭାତ ଥିଲା, ବାସି ଭାତ।
ଏ ବିଲାତିର ରସ ବାହାରୁନି କି? ପୁରା କାଠୁଆ, ରସ ବାହାରିଲେ ଟିକେ ଭଲ ଲାଗେନି।
ରସ ବାହାରିବ, ଭଲ ଲାଗିବ।
ନେବନି କାଁ ଦେ।
ସେମିତି ଦଳି ତୋରାଣି ପକେଇକି।
ତ ଦେଖ, କେତେ ଗୋଟେ ବର୍ଷା ହେଲାଣି। ମୋତେ ପାଗିଳି କହୁଛନ୍ତି, ମାନେ ବାହାରିକି ବସିଥିନି ଯିମି ବୋଲି, ବର୍ଷା ହେଲା ଆଉ ଯାଇପାରୁନି, ଆଉ ଗାଧେଇ ବି ନଥିନି। ମୋତେ ପାଗିଳି କହୁଛନ୍ତି ଗାଧେଇବ ତ ଯାହା ବର୍ଷାରେ ତିନ୍ତିକି ପାଣି ବାଲ୍ଟିଏ ନେଇ ଆସିବ ଆଉ ଗାଧେଇ ପଡ଼ିବ ଏକାଥରେ ବର୍ଷାରେ। ଆଉ ଦେଖନ୍ତୁ କ'ଣ କରୁଛନ୍ତି ବସିକି। ମୁହଁରୁ ବ୍ରଣ ଚିପା ହେଉଛି, ଏତିକି ବର୍ଷା ଦେଖନ୍ତୁ ବର୍ଷା ହେଉଛି। ମୋତେ କହୁଛନ୍ତି ଯାହା ବର୍ଷାରେ ଗାଧେଇନ, ଗାଧେଇ ପଡ଼ିବ ଏକାଥରେ, ପାଣି ବାଲ୍ଟିଏ ଆଣିକି ଥୋଇଦେବ ଏଇଠି। ବସିକି ଏଠି ମେଘକୁ ଦେଖୁଛନ୍ତି। ବର୍ଷା ଦେଖୁଛ ନା ମେଘ ଦେଖୁଛ? ବାହାରିଥିନି ଯିମି ବୋଲି କାମରେ ଯିମି ବୋଲି ବାହାରିଥିନି, ଏଟା ବସିଛି ଆଉ ମେଘ ହେଲା ଏତିକି ବର୍ଷା ଆଉ। କଣଟା?
ଆମ ଗନ୍ଧର ଯୋଉ କାମ ରେନିକୋଟ ପିନ୍ଧିକି।
ଓହୋ, ଆମ ଗନ୍ଧର ଯୋଉ ରେନିକୋଟ ପିନ୍ଧିକି ବର୍ଷା ଯାଉଥିଲା, ମା ସେଇଟାକୁ ଦେଖ ଡେଣା ମେଲେଇକି କହୁଛନ୍ତି। ହାଁ, ଏଇନା ଚିପିଲ, ଟାଉଟର ହେଇଗଲେଣି, ଟାଉଟର। ହଁ।
ଅଧା ହେଇଗଲା। କି ପାଣି ଆଣିଲ ବା? ବର୍ଷା ପାଣି ଆଣିଲ ନା ପିଇବା ପାଣି ଆଣିଲ?
ବର୍ଷା ପାଣି।
ତମେ କେମିତି ସେଇଠୁ ଆଇଲ, ସେଇଠି ମନ ନାହିଁ ଆଣିବାକୁ?
ଆଜି ଗଭର୍ଣ୍ଣମେଣ୍ଟ।
ଗାଧେଇବେନି, ଗାଧେଇବେନି, ଗଭର୍ଣ୍ଣମେଣ୍ଟ ତାୱାରେ ଢୋକିନା ଏତେ।
ମାନେ କେତି ବଡ଼
କେତେ ଜୋର ସବୁ ନିଆଁଟା ହେଲା।
ଦେଖା ହେଇଛି ଭିଡିଓରେ ନା?
ଦେଖା ହେଇଛି ବା।
ଭିଡିଓରେ ପୁରା ଦେଖା ହଉଛି, ଏତେ ଜୋର ଘଡ଼ଘଡ଼ି ମାଇଲା। ଦେଖନ୍ତୁ, ଏଇ କେକ୍ଟା ଆମର ଏବେ ଯାଇଛି, ଲେଖା ବି ସରିଯାଇଛି ପାଗିଳି। ଆଉ ପ୍ୟାକ୍ କରିଦିଅନ୍ତୁ। ଆଉ କ୍ୟାପ୍ ଗୋଟେ ନେଇଯିବା ତାଙ୍କର। କ୍ୟାପ୍ ତ କିଛି ଦେଖା ହଉନି। ଏ କ୍ୟାପ୍ରେ କେତେ ଆସୁଛି? ସେଇଠୁ ଗୋଟେ ଦେଇଦିଅନ୍ତୁ, ପିଙ୍କଟା ଦେଇଦିଅନ୍ତୁ। ଆଜ୍ଞା, ହଁ, ଗୋଟେ। ଏ ଯୋଉ ଇଏ ଦେଲେ, ଛୁରୀ ଦେଲେ।
ଛୁରୀ ଦିଆଯାଇଛି, ହାପି ବର୍ଥଡେ ଟ୍ୟାଗ ଦିଆଯାଇଛି।
ଠିକ୍ ଅଛି। ତୁ ପେଟିସ୍ କୋଉଠୁ ନେବୁ ନା?
ଥିବ ତ ଅବସ୍ଥା।
ଏ ଷଠିପୁର ପର୍ଯ୍ୟନ୍ତ ରହିବ ତ ପେଟିସ୍ ଇଏ?
ଗରମ ରହିବ।
ଥଣ୍ଡା ହେଇଯିବ ନା, ଗରମଟା 10 ମିନିଟ୍ ଅତି ବେଶୀ ଗରମ।
ଆଉ ତାହେଲେ ଥାଉ, ତାଙ୍କ ସେଠି ନେଇଯିବା ନୁହେଁ କି? ତ ଚାଲନ୍ତୁ, ଏବେ ପେମେଣ୍ଟ କରିଦେବା, ପେମେଣ୍ଟ କରିଦେଇକି ପଳେଇବା। କେତେ ହେଲା ଭାଇ?
390।
ଏବେ ଆମର କେକ୍ କିଣା ସରିଯାଇଛି। ତ ପାଗିଳିଙ୍କ ପାଇଁ ଗୋଟେ ଶାଢ଼ୀ ଅଣା ହେଇଛି। ଏଇଟା ଏବେ ଦେଖା ହେବନି, ସେଇଥିପାଇଁ ଭିଡ଼ିଓ ବି କଲିନି। ଏଇଟା ପାଗିଳି ଏକାଥରେ ତାଙ୍କୁ ଗିଫ୍ଟ ଦିଆହେଲା ପରେ ତାପରେ ଯାଇକି ସେ ଭିଡ଼ିଓ ହେବ, ସେ ପିନ୍ଧି ସାରିଲା ପରେ। ସେଇଥିପାଇଁ ଭିଡ଼ିଓ ବି କରିନି, ଖାଲି ଦେଖିଥାଉ ଶାଢ଼ୀଟା ଆସିଛି ବୋଲି। ଆଉ ଚାଲନ୍ତୁ, ଏବେ ଯିବା ଘରକୁ। ପୁରା ରୋଡ଼ ପଳେଇ ଆସିଛନ୍ତି, ଯାଜପୁର ରୋଡ଼। ଆଉ ଘରକୁ ଯିବା, ଘରେ ଯାଇକି ତାପରେ ଭିଡ଼ିଓ ଦେଖିବା। ଆଉ ଏଇଟା ନେଇଛି 400 ଟଙ୍କା।
ଦିଦି ମାର୍କେଟ ପଳେଇଥିଲି।
DD market. ଦେଖନ୍ତୁ, ପାଗିଳି ଆଣି ଶାଢ଼ୀ ଦେନି, ପାଗିଳି ମୋ ଉପରେ ରାଗିଲେଣି। କିଏ ଖୁସି ହବା କଥା କିଏ ଉଲ୍ଟି ଚିଡ଼ିଲେଣି ମୋ ଉପରେ, କହୁଛନ୍ତି ପାଟ କାହିଁ ଆଣିଲ? ମୁଁ ପାଟ ସମ୍ବଲପୁରରେ ଖୋଜୁଥିଲି ପାଟ, ସେ ଯେଉଁଟା ଦେଖିଲା ବାଗ ଲାଗିଲା।
ଘର ସାରା ତ ପାଟ ଆଣି ଆଣି ପୁରେଇ ଦେଲାଣି ପାଟ।
ପିଙ୍କ କଲର୍ଟା ଭଲ ଲାଗିଲା ନା, ମୋ ଫେଭରାଇଟ୍ କଲର୍ଟା ନଥିଲା ବି ପିଙ୍କ କଲର୍ ତୁମର। ଆଚ୍ଛା, ମୁଁ
ଏବେ ପିନ୍ଧେ ପାଲୁଣି ଭଳିଆ ଦିଶୁଛି ମୁଁ।
ଆଉ
ରାତି 8:30 ହେଲାଣି।
ତାଙ୍କ 2 ଜଣ ଫୋନ୍ କର, ମୁଁ ବାବୁ ଆଉ ଇଏ ଟୁଇଁକି ଡାକି ଆଣେ। ଆଉ କିଏ ଆସିବ? ଆଉ ତ କେହି ଆସିବେନି। ଆଉ
ବବୁନ ତ ଶୋଇବେ।
ଶୋଇବେଣି 8ଟା ବେଳୁ ସେ ଶୋଇପଡ଼ୁଛନ୍ତି। ଦେଇକିନି ଯାଇକି ଦୀପୁନ ପପୁନକୁ
ବନ୍ଦ କର ଆଉ ମୋବାଇଲ କଣ ଦେଖୁଛ?
ଦେ ଇଏ କର, ଦୀପୁନ ପପୁନକୁ ଯା ଡାକି ଆଣେ। ହେଲା, ମୁଁ ବାବୁ ଆଉ ଗେଲିକି ଡାକି ଆଣୁଛି ଟୁଇଁକି। ନା, ବେଙ୍ଗ ସାନ ନମ୍ବର ନାହିଁ ମୋ ପାଖରେ ବା।
ସାନ ବାବୁ ଫୋନ କରିଦଉନା।
ହଁ, ସାନ ନମ୍ବର ଅଛି ବା, ମୁଁ ଆଜି ଏଠି ପଠେଇଦିନି।
ଦିଅ ଟିକେ ଗୁଡେଇ ଗୋଟେ ରଙ୍ଗ ନଗେଇଲେ ମତେ ଭାରି ଚିଡା ମାଡୁଛି।
ଓ ଭାରି ଇଏ ଲାଗୁଛି, ଡ୍ରେସଟେ ଆଣିଥାନ୍ତି ନା କଣ?
ହଁ, ଡ୍ରେସ୍।
ଦେଖନ୍ତୁ, ଡ୍ରେସ୍ କହିଲାକୁ କହୁଛନ୍ତି ହଁ, ଶାଢ଼ୀ କହିଲାକୁ କହୁଛନ୍ତି ନା। ମୋର ଟିକେ ପିଙ୍କ କଲର୍ ଫେଭରାଇଟ୍ ତ, ସେଥିପାଇଁ ନେଇ ଆଇନି ବାଛିକି। କିଏ ଖୁସି ହେବା କଥା, ଯିଏ ଆଣିଛନ୍ତି ଯାହା ହେନେ।
ପଇସା ପତ୍ର ନାହିଁ, ଏତେ କାହିଁକି ରୋଲ?
ହଁ, ବିରାଟ ଗାଏ ରେଟ୍।
ମୁଁ କହୁଛି ନା କଣ ଆଣିଛ ବୋଲି ମୁଁ କହୁଛି ନା ପାଟ ଆଣିଲ କି ଆଣିଲ, ମାନେ ପଇସା ପତ୍ର ନାହିଁ।
କଣ ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମର କେକ୍ ଖୋଲା ହେଇସାରିଛି, ତ ଥୁଆ ବି ସରିଯାଇଛି। ଆଉ ପାଗିଳି ତାଙ୍କର ଶାଢ଼ୀ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧିକି ଆସିନା କେକ୍ କଟା ହବ। ଆଉ ଏ ତାଙ୍କ ଟୋପି ରହିଗଲା।
ଏଟା ଗୋଟେ ରାଣୀ ଇଏଟା ଆଣିଥାନ୍ତି ଟୋପି।
ତା ଅଛି ଆର ବର୍ଷ ଇଏ ସେଇଟା ପିନ୍ଧୁ। କିଏ ଭାଙ୍ଗିଦେଲା?
ସବୁ ରାଣୀ ରାଜା ହେଇଥିଲେ, ସବୁ ନେଇକି ଭାଙ୍ଗିଦେଲେନି।
ଓହୋ।
ସେଇଟା ରଖିଦେଇଥିଲି ସେଟାକୁ।
ହଁ, ସେ ଥାଉ, ସେଟା ନଥିଲା ଆଉ ଏଇଟା ଧରି ପଳେଇ ଆସେ। ଜଟେ ହଉ, ଆମ ପ୍ରତିବର୍ଷ ନୂଆ ନୂଆ ହେବା ଦରକାର ନା। ଆଉ ଜଟ ବାହାରିଛି ଜଟ। ଦେଖନ୍ତୁ, ଏବେ ପାଗିଳି ନା ରେଡି ହେଇଛି। ଚଲ।
ଚାଲ।
ଚଲ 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 ଚଲ। ଏବେ ପାଗିଳି ନା ବାହାରିଲେ।
ଦେଖୁନ, ଛୋଟ ଛୁଆ ଭଳିଆ ନେଇ ଗଳେଇ ମୁଣ୍ଡ।
ଜଟ ଆର ବର୍ଷ ହେଇଥିଲି ଇଏ।
ଚେୟାରଟା ଦିଅ, ମୁଁ ଠିଆ ହେଇପାରିବିନି।
ହଁ ବା, ଆଉ ପ୍ରବଳ ଗେଷ୍ଟ, ପ୍ରବଳ ଗେଷ୍ଟ।
ମୋ କତିକି ଟାଣି ଆଣ, ମୁଁ ତା କତିକି ଯାଇପାରିବିନି।
ହେଲା।
ଓହୋ, ମୋ ଅଣ୍ଟା ପେଟି ପେଟ ବଥା ହେଇଗଲାଣି।
ଅଣ୍ଟା ନା ପିଠି ନା କୋଉଟା ବଥା ହେଇଗଲା?
ସବୁ ବଥା ହେଇଗଲା।
ସଇଲାଣି ନା କଟାକଟି?
ଏଇଟା ବୁଢାଟାକୁ ଦେଖା ହଉନି।
ଆଇନି।
ବୁଢାଟାକୁ ଆଉ ଦେଖା ହଉନି।
ସୁଧୁ ଷ୍ଟେଜ ଉପରକୁ ଆଇନି।
ନେଇକି ଆଇଲା।
ଏଠି ଗୋଟେ ନଗାବେ ଫ୍ୟାନ୍।
ନଉନୁ ଧରୁନୁ।
ତମେ ଆଗେ ସର୍ଟ କଲନି, ଏଇଥିରୁ ଗୋଟେ ଆଣିଲନି ବୁଡୁ ବୁଡୁ ଯୋଉଟା ସର୍ଟ କରିଥାନ୍ତ।
ଏଟା ମୁଁ ରୋଡ ଆଣିଥିନି, ସେ ଏଇ କ୍ୟାଣ୍ଡେଲ ଦେଇଦେଲା।
ରୋଡ ପଳେଇଥିଲୁ।
ସର୍ଟ କରିବ କେମିତି?
ଆଉ ତ ମୋବାଇଲ ବି କରିବିନି।
ଆଉ ଦିଅ, ଏଟା ତ ନିଭିବ, ଆଉ ନିଭିବ ଜଳିବ। ହଁ, ଏଇଟା
ନା, ଏଟା ଲଗେଇ ଦିଏ, ଲଗେଇ ଦେଇକି ତାର ସର୍ଟ କରିଦିଅନି। ଆଗେ ସର୍ଟ।
ତୁମର ଯାଉନ ମୋବାଇଲ ଟିକେ ନହେଲେ ଆଣିବ।
ହେ ଥାଉ, ଏଇଥିରେ ହେଇଯିବ।
କଣ କରିବ?
ଭିଡ଼ିଓ କରିଥାନ୍ତି।
ବାଃ।
ଆଣିବ ନା?
ଉଠେଇଲାନି?
ଆଣିବି।
ନା ନା, ଥାଉ ଥାଉ।
ଯିବ ନା?
ନା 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 ନା, ଏଇଥିରେ ହେଇଯିବ, ଥାଉ।
ହେଇଯିବ।
ଆସୁନାଲ ସବୁ ଠିଆ ହେଇছে ହାଡେ ହାଡେ।
ଦୀପା ଭାଉଜଙ୍କର ଆଜି ଏକ
ଦୀପା।
ଦୀପାବଳି।
ସେଇଥିରୁ ଲଗେଇ ଦଉନା।
ସବୁ ପାଟି ଶୁଭିଲା ଭଳିଆ ମୁଁ ଜାଣିବାକୁ ଯାଇନି, ମୁଁ କଣ ହେଲା କି?
ଭିଡିଓ ଚାଲିଛି। ଗୋଟେ ନେଇ ଆଇଛନ୍ତି ଜଟ ଦେଖୁନ।
ଏ ଦଉନ ମୁଣ୍ଡରେ।
ମୁଣ୍ଡରେ ଦିଅ।
ଏ ବଢିଆ ଦେଖା ହବ ପୁରା ଜଟ ଭଳିଆ। ଇସ୍।
ହବନି, ହବନି।
ହଁ, ଚି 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 ଚି।
ଆଇନା ଦାଣ ମୁଁ ଦେଖା କଣ।
ଏ ଦିଅ।
Happy birthday to you. Happy birthday to you.
ତ ଏବେ କେକ୍ ଆମର କଟା ସରିଯାଇଛି। ତ ଆଗେ ପାଗଳି ମାଆଙ୍କୁ ଖୋଇ ଦେଇଛନ୍ତି। ମୁଁ ଖାଇବି, କିନ୍ତୁ ମୁଁ ଦେଖା ହେବିନି।
ଦଉନା।
ପଙ୍ଖା ଦେଲୋ, ପଙ୍ଖା ଦେଲୋ।
ଟିକେ ନବା, ଟିକେ ନବା, ଥଣ୍ଡା ଧରିବ ଧୋଇ।
ତାକୁ ବେଶୀ ଲଗା।
ନେ ଆସି ଖାଇଦିଅ ପାଖରୁ, କେହି ସିଏ ଉଠି ପାରିବନି।
ତା ପାଖକୁ ଯାଉ।
ଯା।
ଆ ପାଖକୁ ନୁଆ।
ଯା, ଜଣେ ଯା, ସେ ଖୋଇଦବ।
ଯା, ମୁଁ ପଛରେ।
ଲୋ, ଖାଉନା।
ଆ ଚିପୁନୁଆ।
ତା ପାଖକୁ ଯାଉ, ସେ ଉଠି।
ନା ନା, ଉଠିନ ସେ, ମୁଁ ମୋବାଇଲ ରଖିଦେଲେ ମୁଁ ଖାଏ।
ମୋବାଇଲ ରଖିଲେ ଖାଇବ। ବବଲି ଖାଇବ।
କାଟିଦିଅ, ବଡ଼ ବଡ଼ କରିକି କାଟିଦିଅ, ଦେଇଦିଅ।
ଖୋଇଦିଏ ତାକୁ ଟିକେ ଟିକେ ଆଗେ।
ହୁଁ। ତ ଏବେ ଆମର ସରିଯାଇଛି କେକ୍ ପୁରା, ଦେଖନ୍ତୁ ସଫା ହେଇଯାଇଛି। ଆଉ କେଉଁଠି ଆମର କ'ଣ ପଡ଼ିଛି, କେକ୍ ଫେକ୍ ପଡ଼ିଛି, ତାକୁ ଉଠେଇଦେବା। ହଁ, ଯାଉଛି। କେକ୍ ରୁହ, ଏଇଟା ମୁଁ ଖୋଳଟାକୁ ନେଇଯାଏ।
ମୁଣ୍ଡରେ ଏଇଟା ଆଉ ଲାଗିଛି କି?
ତ ଏଇଟା ଏଇଠି ରଖିଦେଇଥିବା। ତ ଚାଲନ୍ତୁ, ଆଗେ ମୁଁ ହାତ ଧୋଇ ପଡ଼େ। ଚଲ, ଆଗେ ହାତ ଧୋଇ ସାରୁ, ତାପରେ ଦେଖାଉଛି। ଦେଖନ୍ତୁ ପାଗିଳିଙ୍କ ଜଟ।
ବାସ୍ନା। ଚିକେନ ପକେଇ ନା ଏପର୍ଯ୍ୟନ୍ତ।
ଆଉ ମସଲାଟା କଷି ସାରିନି, ପକେଇବି ନା ନାଇଁ?
କେତେ ଭଲ ପାଉଛ ମତେ। କିନ୍ତୁ କନ୍ଦେଇ କନ୍ଦେଇ ହସଉଛ। ଆଗେ କନ୍ଦେଇବ, ତାପରେ ହସେଇବ, ଠିକ କହିନା? ହୁଁ।
କେତେବେଳେ କାନ୍ଦିଲା କି?
କେତେବେଳେ କାନ୍ଦିନି। ପାଣି ଅଛି କ'ଣ ଦେଖ ଆଗେ। ହାତରେ ପକେଇ ଦଉନ, ଧୋଇ ହବ, ପାଣି ଦେଇଦେମି। ବର୍ଷା ଆଉ ଝୁପ୍ ଝୁପ୍ କରୁଛି। ହେଇଗଲା ଟାଇମ୍। ଆଜିକି ଆସିକି 9ଟା ବାଜିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ରୋଷେଇ ବି ସରିନି। କେତେଟା ହେଲାଣି ଜାଣିଛ ନା?
10ଟା। ପଇଲା ଚିକେନ ପଇଲା ତ ଆଳୁଟା ସିଝିନି ନା ଦେଖିଲି।
ହଁ, ସିଝି ଯାଇଛି ଆଳୁ।
ଗରମ କରିକି ଖୋଲିଲ ନା ଆଳୁଗୁଡ଼ା ଟିକେ? ମୁଁ ସେଥିପାଇଁ ପକେଇକି ଘୋଡ଼େଇ ଦେଇଥିଲି। କଣ୍ଟା କଣ୍ଟା ମାଂସ ମିଶେଇକି ଆଣିଛ ନା?
ଆଜି କହିନି ବୋଲି ତାକୁ ମାନେ ମାଂସ ଟିକେ ଦବୁ 4-5 ଖଣ୍ଡ, ଆଉ କଣ୍ଟା ଦବୁ। ମାଂସ ଅଧିକ ଦେଇଦେଇଛି।
ହଁ, ଦେଇଥାଉ ଭଲ। କଣ୍ଟା ଗୁଡ଼ା ରୁଟିରେ କେମିତି ଖାଇବ? ସେଦିନ ଭଳିଆ କହିବ ହେଇପାରିଲାନି।
ଆମର ଚିକେନ କଷା ତ ହେଇଯାଇଛି, ତ ରୁଟି ବି ହେଇସାରିଛି। ଏଠି ଦେଖନ୍ତୁ, ରୁଟି ବି ହେଇସାରିଛି। ଚାଲନ୍ତୁ ଯିବା, ବାଢ଼ି ନେବା, ବାଢ଼ି ନେଇକି ଖାଇବା। ଭୋକ ବି ଜୋରସେ କଲାଣି। ଟାଇମ୍ ଆସିକି ହେଇଗଲାଣି କେତେ? 10ଟା 5। ଓ ମ୍ୟାଡ଼ାମ୍, ମ୍ୟାଡ଼ାମଙ୍କର ସରିନି। ଆସ ଆସ ଆସ, ଖାଇ ଆସ। ମା ତାଙ୍କ ଦେଖନ୍ତୁ ଏଠି ଶୋଇଲେଣି। ଆ ଉଠିକା, ବାଢ଼ି ଆଣିବା, ବାଢ଼ି ଆଣି ଖାଇ ନେବା।
ତମେ ଡେରି କଲ ନା ମୁଁ ଡେରି କଲି?
କ'ଣ କନି?
ତମେ ଡେରି କଲ ନା?
ମୁଁ କ'ଣ ଡେରି କଲି?
ମା ପାଇଁ, ଆମ ପାଇଁ ଖୋଲିଦେଇ ମାର ପାଣି ଦେଇଦିଅ।
ମା ପାଣି ଦେଇକି ଖାଇବୁ? ତୁ ଭାତ ଖାଇବୁ? ସେମିତି କେମିତି ଖାଇବୁ? ତଣ୍ଟିରେ ଲାଗିବ। ଆଉ ଆମେ ରୁଟି ଖାଇବୁ, ମା ଖାଇବେ ଚିକେନରେ ଝୋଳ କରିକି। ଆଜି ମାଆଙ୍କର ମନ ହେଇଛି ଚିକେନ ଖାଇବାକୁ। କହିଲେ ମେଘୁଆ ପାଗକୁ ଆଉ ଚିକେନ ଖାଇବି ମା। ମୁଁ କହିଲି ସିଝା ତରକାରୀ, ଡାଲି ଆଉ ଭାତ କରିଦିଅ। କହିଲେ ନା ନା, ଆଜି ବାର ଅଛି ଆଉ ମେଘୁଆ ପାଗ ହେଇଛି, ଚିକେନ ଟିକେ ନେଇକି ଆସେ।
ଚିକେନ୍ ଖାଇବା। ଆଉ ପାଗଳି କହିଲେ ଆମେ ଚିକେନ୍ କଷା ରୁଟି ଖାଇଦେବା, ମା ତାଙ୍କର ଖାଇବେ ଚିକେନ୍। ମୁଁ ଭାବୁଥିଲି କଷା ଖାଇବେ ନା କ'ଣ ରୁଟି ଲଗେଇ, ମୁଁ କହିଲା ଭାତ ଖାଇବେ ଝୋଳ କରିକି। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାଢ଼ି ନେବା, ବାଢ଼ି ନେଇ ଖାଇବା। କେଉଁଟା ବାଢ଼ିବା? କେଉଁଠି? ଏଇ ଥାଳିରେ ବାଢ଼ିଦେବା, ଏଇଟାରେ। ଏଇ ସେ ପଦାକୁ ଛାଟିଦିଅ। ପଥର ପଇଲା।
ଲୁଣ ପଛରେ ପଇଲା, ମନ ନାହିଁ ତମର? କଣ ସବୁବେଳେ ଲୁଣଟାକୁ ଭୁଲି ଯାଉଛ ନା?
ଏଇଟା ଲୁଣଟା ଗୋଟେ ମୋ ଶତ୍ରୁଟା, ଲୁଣଟା ମୋ ଶତ୍ରୁଟା। ସବୁଥିରେ ଖାଲି ଲୁଣ ମୁଁ ଭୁଲୁଛି।
ଯାହା ହେଇଥିବ ହେଇଥିବ ଆଉ।
ନା, ପିଇ ଯାଇଥିବ ବୋଧେ।
ପ୍ୟାଣ୍ଟ ପାଲଟିଲନି କି?
ପାଲଟିନି, ମୁଁ ଗାଡ଼ି ରଖିଥିନି ଯିମି ବୋଲି ଥଣ୍ଡା ପାଇଁ।
ଯୋଉ ବର୍ଷା ହଉଛି, ଥଣ୍ଡା।
ସେଇଆ କହୁଛି, ପାଲଟିନି, କେତେ ପାଲଟିନି, ଗାଡ଼ିଟା ଟେକି ଦେଇ ଆଣିସି।
ମାର ଦି ଖଣ୍ଡ ଆଳୁ ରଖିଦିଅ ଆଉ ମାଂସ ରଖିଦିଅ। ଟେଷ୍ଟ କଣ ହେଇଛି ଦେଖିଲା? ଲୁଣ ତ ପଛରେ ପକେଇଛ, ମାଂସ ଖାଇକି ଆଗେ ଦେଖ। ବଢ଼ିଆ ହେଇଛି।
ହେଇଯାଇଛି।
ବର୍ଷା ପାଗକୁ ରୁଟି ସାଙ୍ଗକୁ ଚିକେନ କଷା ପୁରା ଟେଷ୍ଟି।
ଚିକେନ ରୁଟି ବଢ଼ିଆ ସରିଗଲା, ଚାଲ ଖାଇ ନେବା ଜଲ୍ଦି ଜଲ୍ଦି। ମସ୍ତ ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଖାଇବା ଚିକେନ ଆଉ ଆମର ରୁଟି ଖାଇସାରିଲା ପରେ ପାଗିଳି କହିଲା ମୁଁ ଟିକେ ଥଣ୍ଡା ହେଇଦିନ ହେଇଥାନ୍ତା, ତ ଲଗେଇଲେ ଥଣ୍ଡା ଯାଇକି ନେଇକି I. ଇସ୍, ପୁରା ମାନେ ଏ ପିଲା, ମୋ ଏଇଟା ତାହେଲେ ମୋ ବୋତଲ।
କଣ ହଉଛନ୍ତି?
ଆଉ ସେଟା ପିଇଦବ, ଏଟାକୁ ନା ସେଇଟାକୁ ପିଇଦବ, ସେଇଟାକୁ ମୋତେ ଦେଇଦବ। ଆଁ ଇସ୍, ଶାନ୍ତି ନା ବାସନ୍ତୀ। ତ ଫ୍ରେଣ୍ଡ ଚାଲନ୍ତୁ ଥଣ୍ଡା ପିଇ ନେବା। ତ ଆଜି ପାଇଁ ଭିଡ଼ିଓଟି ଏତିକି।
ଥମ୍ସଅପ୍ ଇଏ ନା କଣ?
ନା।
ପାଞ୍ଚ।
ନା, ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ବି କରିବାକୁ ଜମାରୁ ବି ଭୁଲିବେନି। ନମସ୍ତେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।